ଶକ୍ତି ସଞ୍ଚାରିତ ହେବ, ମୁଁ ଆହୁରି ବସିବି। ନାଇଁ, ଧାରଣା ଆମେ ବସିବାକୁ ନାହିଁ। ଆମେ ବିଧାନସଭା ଭିତରକୁ ଯିବାକୁ ଆସିଥିଲୁ, କିନ୍ତୁ ଏଇଠି ଗେଟ୍ ଯେତେବେଳେ ବନ୍ଦ କରାହେଇଗଲା, ଆଉ କ'ଣ କରିବା? ସରକାର ତ ଜାଣିବାକୁ ପଡ଼ିବ ନା, ଆମେ ଅଛୁ, ଆମେ ବିଧାନସଭା ଭିତରକୁ ଯିବୁ। ଅନ୍ତତଃ ବିଧାନସଭା ଭିତରକୁ ନ ଗଲେ ମଧ୍ୟ ଆମେ ଅଫିସକୁ ତ ଯିବୁ ନା। ସେତିକି ମଧ୍ୟ ଆମର ମାନେ ଯେଉଁଟା ଅଧିକାର ଅଛି, ସେଇଟା ବି କାଟି ଦେଉଛନ୍ତି। ସେଥିପାଇଁ ଏଇଠି ଆମେ ବସିଲୁ, ଆଉ କ'ଣ। ସେ ଆମ CLP leader ବସିଛନ୍ତି, ସେ ଯେତେବେଳେ ଆସିବେ ଆମେ ଉଠିକି ଯିବୁ। ତାପରେ ଆଉ ଦେଖିବା କ'ଣ କରିବା। ଆମେ ଅଫିସକୁ ଯିବାକୁ ଚାହୁଁଥିଲୁ, ସେଠି ଆମେ ବସିକି ଟିକେ କଥାବାର୍ତ୍ତା କରିବୁ, କ'ଣ କରିବୁ, କେମିତି କରିବୁ, ସେଇଟା ପାଇଁ ଆମେ ଆସିଥିଲୁ। ଅଫିସକୁ ମଧ୍ୟ ଯିବାକୁ ସେମାନେ ସୁଯୋଗ ଦେଉନାହାନ୍ତି, ସେଥିପାଇଁ ଏଇଠି ବସିଛୁ। କୌଣସି କର୍ମୀ, କଂଗ୍ରେସର ବିଧାୟକମାନଙ୍କୁ, କର୍ମୀ ତ ଛାଡ଼, ବିଧାୟକମାନଙ୍କୁ ଭିତରକୁ ଯିବାକୁ ଛାଡ଼ୁନାହାନ୍ତି। ଡରୁଥିବେ, କାରଣ ସବୁ କଥା ଜିନିଷ ଗୁଡ଼ା ସବୁ ବାହାରେ ପଦାରେ ପଡ଼ିଲାଣି। ସେମାନେ ଯାହା ଯାହା କହୁଥିଲେ, ଯେମିତି ଆଣ୍ଟରେ କହୁଥିଲେ, ସେଇଟା ଆଉ ବର୍ତ୍ତମାନ ନାହିଁ। ସେଥିପାଇଁ ସେମାନେ ତାଙ୍କର କଥା ବାହାରକୁ ପର୍ଦ୍ଦାଫାଶ ହେଇଯିବ, ଲୋକ ଜାଣିବେ, ଆମେ କୋଶ୍ଚିନ୍ କରିବୁ। ସେମାନେ ନାରୀ ସୁରକ୍ଷା ନାଁରେ ଆସିଥିଲେ, ଓଡ଼ିଆ ଅସ୍ମିତା ନାଁରେ ଆସିଥିଲେ। ନାରୀ ସୁରକ୍ଷା ନାହିଁ କି ଓଡ଼ିଆ ଅସ୍ମିତା ନାହିଁ। ସେଥିପାଇଁ ସେମାନେ ଡରୁଛନ୍ତି, କାଳେ ଏଇ ପ୍ରସଙ୍ଗ ଗୁଡ଼ାକ ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ସେ ଡରରେ ସେମାନେ ଆମକୁ ଇଏ କରୁଛନ୍ତି। ଆଉ ପଇଡ଼ ଆମର ଶୁଭେଚ୍ଛୁମାନେ ଆଣିଦେଲେ, ମୁଁ ତ ପାଣି ରଖିଛି। ହଁ, ବସିକି ଶୋଷ ହେଲେ ପାଣି ପିଉଛୁ, ଆଉ କ'ଣ। ନାଇଁ, CLP leader ଆସିବେ, ମୁଁ ଯିବି। କାହିଁକି, ଆମର ନେତା ଯେଉଁପଟେ ଯିବେ ଆମେ ସେପଟେ ଯିବୁ। ଆଉ ଅନ୍ୟମାନେ ଯଦି ଆସିଲେ ଭଲ। ସେମାନେ କେଉଁଠି କେଉଁଠି ଥିବେ, ହଁ, ନିଶ୍ଚୟ ଥିବେ, ସେପଟେ ବସିଥିବେ, ନହେଲେ କେଉଁଠି କ'ଣ କରୁଥିବେ। ସେମାନେ ସମାଜ ପାଇଁ କାମ କରୁଥିବେ। ନ ଆସିଲେ ବି କ'ଣ ଅଛି, ତାଙ୍କର ମନ ତ ଅଛି ନା। ତାଙ୍କୁ ବିରୋଧୀ ଦଳ ନ ରହିଲେ ତ ତାଙ୍କୁ ଆହୁରି ଭଲ, ଚଳେଇବେ କ'ଣ? ତାଙ୍କେ ଯେଉଁଟା ଇଚ୍ଛା କରୁଛନ୍ତି ସେଇଟା କରୁଛନ୍ତି ନା, ଆମର କେଉଁ କଥାକୁ ସେମାନେ ମାନୁଛନ୍ତି ନା। ତାଙ୍କେ ଆହୁରି ବିରୋଧୀ ଲୋକ ନ ରହିଲେ ତାଙ୍କୁ ଭଲ। ବିଜେପି ଏକଛତ୍ରବାଦ ଲୋକ, ସେମାନେ ଏକଛତ୍ରବାଦ କାମ କରିବେ, କୌଣସି ମାନେ ବିରୋଧୀ ଦଳର କଥା ଶୁଣିବେ ନାହିଁ। ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, ଶୁଣିବେ ନାହିଁ। ତାଙ୍କେ ଯାହା ଇଚ୍ଛା କରିବେ ତାହା। ଆଜି ତ କିଛି କାରଣ ନଥିଲା ନା ଏଇଟା ବନ୍ଦ କରିବାର। ଆମେ କ'ଣ ଆଜି ଗଣ୍ଡଗୋଳ କରୁଥିଲୁ? କିନ୍ତୁ ଏଇଟା କ'ଣ ଗଣ୍ଡଗୋଳ ତାଙ୍କର ମାନେ ଉତ୍ତେଜିତ କରିବା ପାଇଁ ସେମାନେ କାମ କରୁଛନ୍ତି, ଆଉ କ'ଣ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।